ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ କେତେ ଗରା ପାଣିରେ କରିଥାନ୍ତି ସ୍ନାନ, ଯେଉଁଥିପାଇଁ କି ତାଙ୍କୁ ହୋଇଥାଏ ଜ୍ୱର? ତେବେ ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀକୁ ସାଥିରେ ଧରି ସ୍ନାନ ମଣ୍ଡପକୁ ଆସିଥାନ୍ତି ଆଉ ସେଠାରେ ସେ ସ୍ନାନ କରିଥାନ୍ତି। ତେବେ ଏତେ ସ୍ନାନ କରନ୍ତି ଯେ ତାଙ୍କୁ ଜ୍ୱର ମଧ୍ୟ ହୋଇଯାଏ ଆଉ ତାପରେ ସେ ଔଷଧ ମଧ୍ୟ ସେବନ କରିଥାନ୍ତି। ତେବେ ଏହା ହେଉଛି ତାଙ୍କର ମାନବୀୟ ଲୀଳା। ଯେମିତି ମଣିଷ ମଧ୍ୟ ଅଧିକ ସ୍ନାନ କରିବା ଦ୍ୱାରା କିମ୍ବା ଅଧିକ ଭିଜିଯିବା ଦ୍ୱାରା ତାକୁ ମଧ୍ୟ ଜ୍ୱର ହୋଇଥାଏ ଆଉ ସେ ଔଷଧ ଖାଇବା ପରେ ଜ୍ୱର ଠିକ୍ ହୋଇଥାଏ, ସେହିପରି ପ୍ରଭୁଙ୍କର ଏହା ମଧ୍ୟ ମାନବୀୟ ଲୀଳା। ଯେମିତିକି ଆମେ ଯାହା ବି କରନ୍ତି, ପ୍ରଭୁ ମଧ୍ୟ ସେୟା ହିଁ କରନ୍ତି। ସତରେ ଲୀଳା ତାଙ୍କର ଭାରି ଅପରମ୍ପରା, ସତରେ ଭାରି ସୁନ୍ଦର ତାଙ୍କ ଲୀଳା। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି କୁହାଯାଏ ଯେ 108 ଜଳରେ ସ୍ନାନ କରନ୍ତି ମହାବାହୁ? ତେବେ କ'ଣ ପ୍ରକୃତରେ 108 ଜଳରେ ମହାବାହୁ ସ୍ନାନ କରନ୍ତି? ଆଉ ତାପରେ ବଡ଼ ଭାଇ ବଳଭଦ୍ର 108, ପୁଣି ଭଉଣୀ ସୁଭଦ୍ରା 108, ପ୍ରଭୁ ସୁଦର୍ଶନ 108, ଏହିପରି ସମସ୍ତେ 108 ଜଳରେ ସ୍ନାନ କରନ୍ତି? ଏମିତି କିଛି ପ୍ରଶ୍ନ ସମସ୍ତଙ୍କ ମନରେ ହୁଏତ ଉଙ୍କି ମାରୁଥିବ। ତେବେ ଚାଲନ୍ତୁ ଜାଣିବା ଆଜି ଏହାର ପ୍ରକୃତ କଥା। ତେବେ ପାଣି ଆସିଥାଏ ସୁନା କୂଅରୁ, ଆଉ ଯେଉଁ ଜଳରେ ଗାଧୋଇବା ଦ୍ୱାରା ଆଉ ଯେଉଁ ପାଣିରେ କି ଗାଧୋଇବା ଦ୍ୱାରା ପ୍ରଭୁଙ୍କୁ ଜ୍ୱର ହୋଇଥାଏ। ପ୍ରକୃତରେ ସମସ୍ତେ 108 ଜଳରେ ସ୍ନାନ କରିନଥାନ୍ତି। ଯେମିତିକି ପ୍ରଭୁ ଜଗନ୍ନାଥ 35 ଗରା ଜଳରେ, ବଡ଼ ଠାକୁର ବଳଭଦ୍ର 33 ଗରା ଜଳରେ, ମାତା ସୁଭଦ୍ରା 22 ଗରା ଜଳରେ ଏବଂ ପ୍ରଭୁ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥାନ୍ତି। ତେବେ ସମସ୍ତଙ୍କର ଗରାର ଜଳ ମିଶି ମୋଟରେ ହୋଇଥାଏ 108 ଗରା ଜଳ, ଆଉ ଯେଉଁଥିରେ କି ସ୍ନାନ କରିବା ପରେ ପ୍ରଭୁଙ୍କୁ ହୋଇଥାଏ ଜ୍ୱର। ଜୟ ଜଗନ୍ନାଥ। Bureau report, news Odia.